Hello friends, welcome back to our channel Blogger from Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇଠି ନା ବଡ଼ି ବନେଇବା, କଖାରୁ ବଡ଼ି ସେଇଟା ବି। ତ ଏଇଠି ବଡ଼ି ମାନେ କ'ଣ କହିଲେ, ମୁଁ ଭାବିନଥିଲି ଯେ ବିଦେଶରେ ବି ବଡ଼ି ବନେଇବି ବୋଲି। ବାକି ମୋ ହଜବେଣ୍ଡଙ୍କର ବଡ଼ିଟା ବହୁତ ପ୍ରିୟ, ତାଙ୍କର ବହୁତ ୱିକନେସ୍ ଅଛି ବଡ଼ି। ବଡ଼ି ସବୁବେଳେ କୁହନ୍ତି। ଯାହା ଆମେ ଘରୁ ଧରିକି ଆସିଥିଲୁ ସେଇଟା ସବୁ ସରିଗଲା। ମୋ ହଜବେଣ୍ଡ ସବୁବେଳେ ମୁହଁ ଶୁଖେଇ କହିବେ, ବଡ଼ି ମିଳୁନି ଏଠି, ବଡ଼ି ମିଳୁନି। ତ କଖାରୁ ଦେଖିକି ସେ ବହୁତ ଖୁସି ହେଇଗଲେ, ଏଠି କଖାରୁ ମିଳୁଛି ଆଉ ବଡ଼ି ବନେଇବା ଟିକେ। ତ ମୁଁ କହିଲି ହଉ। ମା ମାନେ ସବୁ ଆମର କଳାହାଣ୍ଡି ପଟେ କ'ଣ ନା ସବୁ ମା ମାନେ ଏଇ ଯେଉଁ ମାନେ ଜାନୁଆରୀ ଫେବୃଆରୀ ଆସିଗଲେ ସବୁ ରେଡ଼ି ହେଇଯିବେ ସକାଳୁ, କ'ଣ ନା ବଡ଼ି ବନା ହେବ। ଆଉ ଗାଁ ଗହଳିରେ ମାନେ ମୋ ତାଇ ହେରିକା ମା ସବୁ ବସିକି ଜଣେ ଫେଣ୍ଟୁଥିବ, ଜଣେ ବନଉଥିବ, ଆଉ ଗୋଟେ ଆଡ଼େ ସେ ଯେଉଁ ଶିଳ ଆଉ ଶିଳବଟା ଉପରେ କ'ଣ କରୁଥିଲେ ତାଙ୍କର ବନଉଥିବେ ସବୁ। ତ ସେଇ ସବୁ ମୁଁ ଭାବିଲି। ତାପରେ ଶାଶୁଙ୍କୁ କାଲି ପଚାରିଲି ଯେ କ'ଣ କେମିତି କରିବି, କଖାରୁଟା ଆଣିଛି। ତ ଶାଶୁ ସବୁ ବତେଇଲେ ଏମିତି ସେମିତି କରିବୁ ବୋଲି, ଯେଉଁଟାକି ମୁଁ ଭିଡ଼ିଓରେ ସେୟାର କରିବି ଆପଣଙ୍କ ସହିତ। ଦେଖିବେ ମୁଁ କେମିତି କ'ଣ ବଡ଼ି ବନଉଛି। ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ବନଉଛି, ବାକି ବହୁତ ଖୁସି ଅଛି ମୁଁ, ଯାହା ହଉ ମୋ ହଜବେଣ୍ଡଙ୍କର ମାନେ ଇଚ୍ଛାଟା ମୁଁ ଏଠି ବଡ଼ି ବନେଇକି ଫୁଲଫିଲ୍ କରିବି, ତାପରେ ତାଙ୍କୁ ବି ଟିକେ ଖୁସି ଲାଗିବ। ସେଇଟା ଭାବିକି ମୁଁ ଫାର୍ଷ୍ଟ ଟାଇମ୍ ଏଇଟା ବଡ଼ି ବନଉଛି। ତ ଦେଖିବା କେମିତି କ'ଣ ବନୁଛି। ଆଉ ଏ ବଡ଼ିର ଗୋଟେ ଏଇଟା ହେଇଯାଉ, ଭଲସେ ଶୁଖିଯାଉ ଏଠି, ତ ମୁଁ ତରକାରୀ ବି ସେୟାର କରିବି ଏଇଟାର, ଆମ ପଟେ କେମିତି କରାହୁଏ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆଉ ଏମିତି ବହୁତ ସାରା ଭଲ ଭଲ ଭିଡ଼ିଓ ଆମେ ଆଣିବୁ। ତ ଆଶା କରୁଛି ଆପଣ ସବସ୍କ୍ରାଇବ୍ କରିଦେଇଥିବେ ଯଦି କିଏ ନୂଆ ଆସିଛନ୍ତି, ଆଉ ଯେଉଁମାନେ ପୁରୁଣା ଅଛନ୍ତି ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ତ କଖାରୁ, ପାଣି କଖାରୁ ବଡ଼ି ପାଇଁ ପାଣି କଖାରୁକୁ ଗ୍ରେଟ୍ କରିକି ରଖିଛି, ଆଉ ତା ବଡ଼ି ପାଇଁକି ବିରି ବତୁରେଇ ଦେଇଛି। ତ କାଲି ସକାଳେ ମୁଁ ବଡ଼ି କେମିତି ବନଉଛି ଏଠି ୟୁକେରେ ତ ଆପଣଙ୍କୁ ଦେଖେଇବି ସେଇଟା। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଯେଉଁ ପାଣି କଖାରୁ ଥିଲା ତାକୁ ଚିପିକି ରଖିଥିଲି। ଏଇଠି ମୋର ବିରି ଡାଲି, ଏଇଠି ଅଦା ନେଇଯାଇଛି, ଏଠି ରସୁଣ ନେଇଯାଇଛି, ଆଉ ଏଇଟା ଜିରା। ଏଇଠି ମୁଁ ମେଥି ନେଉଛି, ୟାକୁ ମୁଁ ଗୁଣ୍ଡ କରିବି। ମେଥି ବେଶୀ ଆମର ଦରକାର ନାହିଁ, ହେଇଗଲା ହେଇଗଲା। ଭଲସେ ରୋଷ୍ଟ କରିଦେବାର ଅଛି। ମେଥିଟା ରୋଷ୍ଟ ହେଇଯାଇଛି, ବାହାର କରିଦେବା। ଏଇନେ ବିରି ବାଟିଦେବା ଆମେ। ଏଇଠି ମୁଁ ବିରି ନେଇଯାଇଛି, କଖାରୁ ଯେଉଁ ଥିଲା ତାକୁ ନେଇଗଲି, ଅଦା ନେଇଯିବା, ରସୁଣ ନେଇଯିବା, ଜିରା ନେଇଯିବା, ମିଶେଇଦେବା। ମୋର ବଟା ବଟି ଏନେ ସରିଯାଇଛି। ଏନେ ୟା ଉପରେ ଆମେ ପକେଇବା ଏଇ ମେଥି ଗୁଣ୍ଡ, ଯେଉଁଟା ମୁଁ ଭାଜିକି ଗୁଣ୍ଡ କରିକି ରଖିଥିଲି, ସେଇ ଗୁଣ୍ଡଟାକୁ ପକେଇଦେବା ଆମେ ଏଠି। ତ ୟାକୁ ମୁଁ ଭଲସେ ମିଶେଇଦେଲି। କହନ୍ତି ଯେତେ ଭଲ ଫେଣ୍ଟା ହେଇଥିବ ସେତେ ଭଲ, ମାନେ ଯେଉଁ ଓଜନିଆ ବଡ଼ି ନ ବଡ଼ିକି ଟିକେ ହାଲକା ହାଲକା ବଡ଼ି ବନିବ। ଦେଖନ୍ତୁ, ମୁଁ ଏଠି ଗୋଟେ ପଟି ନେଇଯାଇଛି, ତା ଉପରେ ମୁଁ କ'ଣ କରୁଛି, ଗୋଟେ କପଡ଼ା ପକାଇ ଦେଇଛି, ଯେଉଁ ପତଳା କପଡ଼ାଟେ। ଏଇଠି ଆମେ ବନେଇବା ଘର ଭିତରେ ବଡ଼ି। ଫରେନ୍ରେ ଯାହାର ବ୍ୟାକ୍ୟାର୍ଡ଼ ଥିବ ସେ ବନେଇ ପାରିବ, ଯାହାର ଯଦି ବ୍ୟାକ୍ୟାର୍ଡ଼ ନାହିଁ ସେ ଏଇଭଳିଆ ବି ବନେଇ ପାରିବ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବନେଇବା। ହେ ପ୍ରଭୁ, ଭଲସେ ବନୁ ନା କ'ଣ? ତ ଦେଖନ୍ତୁ, ମୋର ଏଇ ବଡ଼ି ପକେଇଲା ଦିନଠୁ ଆଜି ହେଇଗଲାଣି 6 ନମ୍ବର ଦିନ।
ତ ମୋ ବଡ଼ିଟାକୁ ମୁଁ ଖରାରେ ଶୁଖେଇଛି, ଯେମିତି ଆମର ଘର ଭିତରେ ଯେତିକି ଖରା ପଡ଼ୁଛି। ଆଉ ରାତିରେ ଯେତେବେଳେ ଖରା ପଡ଼ୁନଥିଲା, ମୁଁ କ'ଣ କରୁଥିଲି, ଫ୍ୟାନ୍ ଚଲେଇକି ଶୁଖେଇ ଦେଉଥିଲି। ତ ବଢ଼ିଆ ସେ ଶୁଖିଯାଇଛି। କେମିତି ଜାଣିବେ ଭଲସେ ଶୁଖିଛି, ଦେଖନ୍ତୁ। ଆଉ ଏଇଟା ଆପଣ ଏମିତି ବାହାର କରିବେ, ସେ ଯେମିତି ଭଲସେ ଛାଡ଼ୁଥିବ, ଜାଣିବେ ସେ ଭଲସେ ଶୁଖିଗଲାଣି। ଦେଖନ୍ତୁ, ମୋ ବଡ଼ି ଗୁଡ଼ା ବଢ଼ିଆ ସେ ବାହାରି ଯାଉଛି ଏମିତି କରିଦେଲେ। ତ ମୋର ଏଇଟା ପରଫେକ୍ଟଲି ଶୁଖିଗଲା। ଜଣେ ଜଣେ କ'ଣ କରନ୍ତି ନା, ଆମର ଖରା ପାଉନି କହିକି ମାଇକ୍ରୋୱେଭ୍ରେ ବେକ୍ କରିଦିଅନ୍ତି। ବାକି ବେକ୍ କରିଦେଲେ କ'ଣ କହିଲେ, ତାର ମାନେ ସ୍ମେଲଟା ଗୋଟେ ଅଲଗା ଆସେ ଆଉ କଲର୍ଟା ବି ଚେଞ୍ଜ ହେଇଯାଏ। ତ ସେଇଟା ତରକାରୀ ବନେଇଲେ କେମିତି କ'ଣ ଲାଗେ ମୁଁ ତ ଜାଣିନି, ବାକି ନ୍ୟାଚୁରାଲ୍ is natural ନା। ତ ଦେଖନ୍ତୁ, ବଡ଼ି ଗୁଡ଼ା ବାହାରିଗଲା। କରୋନା ତ ହେଲା, ନହେଲେ ଇଣ୍ଡିଆ ଯାଇକି ବଡ଼ି ଆଣିଥିଲେ ହେଇଥାନ୍ତା। ଏ କ'ଣ କରିବା, କରୋନା ମଣିଷକୁ ବହୁତ କିଛି ଶିଖେଇଛି ନା ଏଥର। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏତିକି ବଡ଼ି ବାହାରିଲା। ଦୁଇଟା ମଣିଷ ଅଛୁ, 6 ମାସ ପାଇଁ ଟେନସନ୍ ଫ୍ରି। ଆଉ ବିଶ୍ୱାସ କରନ୍ତୁ, ବହୁତ ହିଁ ୟମି ଟେଷ୍ଟି ଲାଗୁଛି। ଆଟଲିଷ୍ଟ ମୋ ମୁଣ୍ଡରୁ ତ ବଡ଼ି ପାଇଁ ଯେଉଁ ଟେନସନ୍ ଥିଲା, ସେଇଟା ଉଠିଗଲା। ମୋ ହଜବେଣ୍ଡ ବହୁତ ଖୁସି। ତ ହେଲା, ଆଉ କ'ଣ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ